ଗୁଡ୍ ମର୍ଣ୍ଣିଂ, ଓମ୍ ସାଇନାଥ, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ, ଆମର ଏଇ ପାଖ ଟାଉନରେ ଗୋଟେ ଶକ୍ତିପୀଠ ଅଛି, ଯେଉଁଟାକି ମା ତାରାତାରିଣୀ ନାମରେ ପ୍ରସିଦ୍ଧ। ଫ୍ୟାମିଲି ସହିତ ଯାଉଛୁ। ଆମର ଗୋଟେ ଝିଆରୀ ଆଜି ତାର ଚୁଟି ବାହାରିବ ଏଇଠି ତାରାତାରିଣୀଙ୍କ ପାଖରେ, ସେଇଥିପାଇଁ ଦେଖନ୍ତୁ ପଛ ସିଟ୍ରେ ଆମେ ବସିଛୁ, ଭାଉଜ ଆଉ ମାଇ ସୁଇଟ୍ ହାର୍ଟ ଆଣ୍ଡ ମୁଁ। ଭାଇ ଆଗରେ ବସିଛନ୍ତି, ଝିଆରୀ ବି ଆଗରେ, ଗାଡ଼ି ବି ଡ୍ରାଇଭ୍ କରୁଛି, ସିଏ ବି ହେଉଛି ମୋ ମାମୁଁ ପୁଅ।
ବାପା ଆଗରେ। ଫ୍ୟାମିଲି।
ପୁରା ଫ୍ୟାମିଲି ବାହାରିଛୁ ଯିବା ପାଇଁ ବୋଲି। ଓକେ, କଣ୍ଟିନ୍ୟୁ ଆପଣମାନେ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ନିହାତି ଆମକୁ ଦରକାର, ଆଉ ଆପଣମାନେ ସେଇ ଭଲ ପାଇବା ଦେବେ ବୋଲି ଆଶା ଓ ବିଶ୍ୱାସ। କଣ୍ଟିନ୍ୟୁ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ମା ତାରାତାରିଣୀଙ୍କର ଦର୍ଶନ କରେଇବି ଆଜି ଆପଣମାନଙ୍କୁ। ଆଉ ପହଞ୍ଚିଲା ପରେ ସେଇଠି ବହୁତ ସାଇଟ୍ ସିନ୍ ଅଛି, ସିନେରୀ ଗୁଡ଼ାକ ବି ଆପଣମାନେ ଦେଖିପାରିବେ, ଯେଉଁଟାକି ମା ତାରାତାରିଣୀ ପାହାଡ଼ ଉପରେ ଅଛନ୍ତି, ତଳେ ଅଛି ଋଷିକୁଲ୍ୟା ନଦୀ। ସବୁଗୁଡ଼ାକ ଆପଣମାନଙ୍କୁ ମୁଁ ଦେଖେଇବି। କଣ୍ଟିନ୍ୟୁ ଆପଣମାନେ ଦେଖନ୍ତୁ, ଜମା ସ୍କିପ୍ କରିବେନି। ଗଲା ପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏ ଦେଖନ୍ତୁ, ଜଷ୍ଟ ଆସିକି ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ରୋପୱେରେ ଯିବୁ। ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖେଇବି। ରୋପୱେ ପାଇଁ ବୋଲି ଯାଉଛନ୍ତି। ଏଇଠୁ ଯଦି ଆମେ ପାହାଚରେ ଯିବୁ ତାହେଲେ, ମୁଁ ବହୁତ ବର୍ଷ ପୂର୍ବରୁ ଆସିଥିଲି, 999 ପାହାଚ ଥିଲା। ବର୍ତ୍ତମାନ ପାହାଚରେ ଯାଇ ହେବନି, ସେଥିପାଇଁ ବୋଲି ସମସ୍ତେ ରୋପୱେରେ ଯିବା ପାଇଁ ବୋଲି। ଇଏ ହେଉଛି ରୋପୱେ।
ହାର୍ଟଟା
ବର୍ତ୍ତମାନ ଆସିଯାଇଛୁ ରୋପୱେ ପାଖକୁ। ଏଇ ରୋପୱେରେ ଯିବୁ ଆମେ।
ସେଥିରେ ଏବେ ବସିକି ଉଡି ଉଡି ଉପରକୁ ଯିବୁ, ସେ ଯୋଉ ରାବଣଙ୍କ ବିମାନରେ। ଆଉ ଗୋଟେ ଆସୁଛି, ଆସୁ।
ବର୍ତ୍ତମାନ ଦେଖନ୍ତୁ, ରୋପୱେରେ ଯାଉଛୁ।
ବହୁତ ବର୍ଷ ପରେ ଇଏ ଯାଉଛନ୍ତି, ମୁଁ ବୋଧେ 6 ବର୍ଷ ପରେ ମୁଁ ଯାଉଛି।
ମୁଁ ଯାଉଛୁ, ବହୁତ 10-12 ବର୍ଷ ପୂର୍ବରୁ ଆସିଥିଲି ବୋଧେ।
ମୁଁ ରୋପୱେରେ ଯାଇଛି, ଇଏ ଯାଇନାହାନ୍ତି। ଫାର୍ଷ୍ଟ ଟାଇମ୍ ନା ଏଇଠି।
ହଁ, ଦେଖନ୍ତୁ ରୋପୱେ ତା ଯିବା ଆରମ୍ଭ ହେଇଥିଲା, ମଝିରେ ପୁଣି ବନ୍ଦ ହେଇଛି। ଗରମ ପଡୁଛି। ଗ୍ରୀନ୍ ଗ୍ରୀନ୍ ଗଛ ସବୁ ଅଛି ଭଉଛି। ଆମେ ସେଇଠୁ ଆସିଲୁ। ଏଇ ଯୋଉ ରୁଫ ଦେଉଛି, ଆମେ ଆସିଗଲୁ। ଏଇ ଦେଖୁଛି ନଦୀ ବର୍ତ୍ତମାନ ଆମେ ଆସିକି ଉପରେ ପହଞ୍ଚି ଯାଇଛୁ। ଦେଖିଲୁ ମାମା, ଇଏ ଆଜି ଆମ ସାଇସା ଆଜି ନାଣ୍ଡି ହେଇଯିବ, ଆର ଚୁଟି ପଡ଼ିବ।
ହାଇ କରିଦେ, ହାଇ କରିଦେ।
ସାଇସା ଆଉ କିଛି ସମୟ ପରେ ନାଣ୍ଡି ହେଇଯିବ।
ଫ୍ଲାଇଂ କରିଦେ ଦିଦି।
ଚୁଟି ସବୁ ପଳେଇବ ନାଣ୍ଡି ନା। ହୁଁ।
ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ ସାଇଟ୍ ସିନ୍ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଉପରେ ଆସିକି ପହଞ୍ଚି ଯାଇଛୁ। ମୁଁ ଯାଉଛି, ଏଇ ଗୋଟେ ବାଉଣ୍ଡ୍ରି ପାଖକୁ ଯାଉଛି। ଏଇଠୁ ମୁଁ ଆପଣଙ୍କୁ ଦେଖେଇବି ଋଷିକୁଲ୍ୟା ନଦୀର ସିନ୍। ଋଷିକୁଲ୍ୟା ବହୁତ ଦୂର, ଛୋଟ ଦେଖାଯାଉଛି। ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇବି। ଏ ମନ୍ଦିର ଦେଖନ୍ତୁ, କେତେ ହାଇଟ୍ ରୋଡ।
ଇଏ ହେଉଛି ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ଇଏ ହେଉଛି ଋଷିକୁଲ୍ୟା ନଦୀ। ଓକେ, ମୁଁ ପୁଣି ଆପଣମାନଙ୍କୁ ଫ୍ୟାମିଲି ପାଖକୁ ଯାଇକି ପୁଣି ଅଦର ସିନ୍ସ ସବୁ ସେୟାର କରିବି ଆପଣମାନଙ୍କ ସହିତ। ଓକେ, ଜୟ ମା ତାରାତାରିଣୀ। ବର୍ତ୍ତମାନ ଆସିଯାଇଛୁ, ଦେଖନ୍ତୁ, ନଡ଼ିଆ ଭାଙ୍ଗିବା ପାଇଁ। ନଡ଼ିଆ ଭାଙ୍ଗିଲା ପରେ ଦୀପ ଲଗେଇ ସାରିଛୁ, ବର୍ତ୍ତମାନ ମନ୍ଦିରକୁ ଯାଉଛୁ। ମାଙ୍କଡ଼ ପ୍ରତି ସାବଧାନ। କେତେ ମାଙ୍କଡ଼ ଦେଖନ୍ତୁ, ବହୁତ ମାଙ୍କଡ଼ ମନ୍ଦିର ପରିସର ଭିତରେ। ମନ୍ଦିର ବର୍ତ୍ତମାନ ପୂଜା ସାରିକି ବାହାରକୁ ଆସିଯାଇଛୁ। ଭିତରେ କ୍ୟାମେରା ଆଲାଉ କରୁନଥିଲେ, ବର୍ତ୍ତମାନ ପ୍ରାୟ ଜାଗାରେ ଏବେ କ୍ୟାମେରା ଭିତରେ ମନା କରିଦେଉଛନ୍ତି। ଏ ଦେଖନ୍ତୁ, ଏ କାମ ବି ଚାଲିଛି ବୋଧେ, ସେଇଥିପାଇଁ ସବୁ ବାଉଁଶ ବନ୍ଧା ଯାଇଛି। ଇଏ ହେଉଛି ଗଞ୍ଜାମର ଏକ ପ୍ରସିଦ୍ଧ ଶକ୍ତିପୀଠ, ଜୟ ମା ତାରାତାରିଣୀଙ୍କ ମନ୍ଦିର। ବହୁତ ବଡ଼ ଦର୍ଶନୀୟ ସ୍ଥାନ ମଧ୍ୟ। ଯେଉଁମାନେ ବି ଗଞ୍ଜାମ ଆସନ୍ତି ବୁଲିବା ପାଇଁ, ତାରାତାରିଣୀ ନିଶ୍ଚୟ ଥରେ ଆସିକି ଯାଆନ୍ତି। ଇଏ ଦେଖନ୍ତୁ, ମହାଦେବଙ୍କ ଦର୍ଶନ କରୁଛି ଆପଣମାନଙ୍କୁ। ତ୍ର୍ୟମ୍ବକେଶ୍ୱର ଦର୍ଶନ। ହର ହର ମହାଦେବ ଶିବ ଶମ୍ଭୁ ବମ ଭୋଲେ ପ୍ରଭୁ। ଆପଣମାନେ ବି ନିଶ୍ଚୟ ଥରେ ଆସନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସିକି। ବହୁତ ଗୁଡ଼ିଏ ଦର୍ଶନୀୟ ସ୍ଥାନ ଅଛି, ଗୋପାଳପୁର ସି ବିଚ୍, ତାରାତାରିଣୀ, ତପ୍ତପାଣି, ବହୁତ କିଛି ଜାଗା ଅଛି। ଆପଣମାନେ ବି ଆସିକି ଥରେ ବୁଲିକି ଯାଆନ୍ତୁ, ମାଆଙ୍କର କରୁଣା ଲାଭ କରନ୍ତୁ। ଏଇଠି ଖେଚୁଡ଼ି ମିଳେ 20 ଟଙ୍କାରେ। ଦେଖନ୍ତୁ, ଇଏ ହେଉଛି ଋଷିକୁଲ୍ୟା ନଦୀ। ବର୍ତ୍ତମାନ ଆମେ ମନ୍ଦିର ଉପରେ ଅଛୁ। ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର ଗଞ୍ଜାମ ଜିଲ୍ଲା। ଆପଣମାନେ ବି ନିଶ୍ଚୟ ଆସନ୍ତୁ ଥରେ, ଆସିକି ମା ତାରାତାରିଣୀଙ୍କର ଅଶେଷ ଅଶେଷ କରୁଣା ଲାଭ କରନ୍ତୁ। ବର୍ତ୍ତମାନ ରିଟର୍ଣ୍ଣ ହେଉଛୁ ରୋପୱେରେ। ଭାଇ ଭାଉଜ ସେମାନେ ପ୍ରଥମେ ଗଲେ, ନେକ୍ସଟ ଆମେ ଯିବୁ। ବର୍ତ୍ତମାନ ଆମେ ୱେଟ୍ କରିଛୁ, ଅନ୍ୟ ଗୋଟେ ରୋପୱେ ଆସିଲେ ସେଥିରେ ଯିବୁ ବୋଲି। ଆସିଗଲା ଉଡ଼ନ ଖଟୋଲା, ବର୍ତ୍ତମାନ ଆମେ ଏଇଥିରେ ଯିବୁ।
ବର୍ତ୍ତମାନ ଆସିକି ବସିଗଲୁ, ଆମେ ବାହାରିବୁ, ଚାଲିଲୁ ତଳକୁ। ପଇସା ନାଣ୍ଡି ହବ।
ଏ ଇଏଟା ଗାଡ଼ି ମା ପୁଳେ କାଢ଼ିବି ନା ଆଉ ଟିକେ ରଖିବି?
କପାଲି
ଟିକେ ରଖିଦେବେ, ଟିକେ ରଖିବେ।
ଆଉ ନାହିଁ କିଛି।
ପିଲାରେ ଚୈତନ୍ୟ ରହିଥାନ୍ତା।
ପୁଅ ହେଲେ ବାପା ଅଛି ପରା, ଝିଅ ପରବର୍ତ୍ତୀ ହେଇଯିବ ନା।
ନାଣ୍ଡି ହେଇଗଲା ମାମା ଆମର, ନାଣ୍ଡି ହେଇଗଲା। ନଣ୍ଡା ନଣ୍ଡା ହେଇଯିବ ସାଇସା ଆମର। ସାଇସା ନାଣ୍ଡି ହେଇଗଲା, ନାଣ୍ଡି ହେଇଗଲା ସାଇସା।
ପଡିଲା ଟିକେ ଇଏ ଲାଗୁଥିବ ତ।
ମାଛି ମାଛି ନା।
ହଁ।
ସରିଗଲା। ଚାଲ।
କଞ୍ଚା କଞ୍ଚା କ'ଣ ଆଣିଛ? କଞ୍ଚା ହେଲା।
ଛଞ୍ଚା।
ଟିକେ ରହିଯ, ଟିକେ ରହିଯ। ହଁ, କାଇଁ ସାଇସା ଟିକେ ମୁଣ୍ଡ ଦେଖେଇଦେଲୁ ପାଣିରେ। ବଢିଆ ବଢିଆ।
ପାଣିରେ କହିଲି ପରା, ସେ ସାବାର ଫାବାର ଖୋଲିକିରି ଟପରେ ଟପ ପାଣି ଚାଲୁଛି।
ସାଇସା ନାଣ୍ଡି ହେଇଗଲା, ଗାଧଉଛି।